ସ୍ମାର୍ଟ ସିଟି ରାଉରକେଲାରେ ମାଡୁଛି ହଇଜା। ଏଯାଏଁ ହଇଜାରେ 10ରୁ ଅଧିକ ଜୀବନ ଯାଇଥିବାର ସୂଚନା। 1400ରୁ ଅଧିକ ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି। ଆଜି ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବେ ସ୍ୱାସ୍ଥ୍ୟ ସଚିବ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୁବନେଶ୍ୱର ପଟିଆ ଷ୍ଟେସନରୁ 11 ମାସର ଶିଶୁ ଅପହରଣ ମାମଲା। ଶିଶୁର ବାପା ରଚିଥିଲା ଅପହରଣ ନାଟକ ବୋଲି ସୂଚନା ଦେଲେ ଡିସିପି। କଟକ ମଧୁପାଟଣା ଅଞ୍ଚଳରୁ ଉଦ୍ଧାର କଲା ମଞ୍ଚେଶ୍ୱର ପୋଲିସ। ଅପହରଣ ପଛରେ ପାରିବାରିକ କଳହ। ତିନି ଅପହର୍ତ୍ତାଙ୍କ ସହିତ ବାପା ଥାନାରେ ଅଟକ। ପାର୍ଲାମେଣ୍ଟ ପରିସରରେ ତୃଣମୂଳ ସାଂସଦଙ୍କ ଦ୍ୱାରା ଉପରାଷ୍ଟ୍ରପତିଙ୍କର ମିମିକ୍ରି କରିବା ଘଟଣା। ଉଦ୍ବେଗ ପ୍ରକାଶ କଲେ ରାଷ୍ଟ୍ରପତି। ଧନଖଡ଼ଙ୍କ ସହିତ କଥା ହୋଇ ଦୁର୍ଭାଗ୍ୟଜନକ ବୋଲି କହିଲେ ପ୍ରଧାନମନ୍ତ୍ରୀ। ରାଜ୍ୟସଭାରେ ଅଧ୍ୟକ୍ଷଙ୍କ ସମର୍ଥନରେ ଛିଡ଼ା ହେଲେ ଏନ୍ଡିଏ ସାଂସଦ। ଦେଶରେ କୋଭିଡ ସ୍ଥିତିର ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କିଛି ରାଜ୍ୟରେ କୋଭିଡ ସମେତ ବିଭିନ୍ନ ଶ୍ୱାସ ସମ୍ପର୍କିତ ଅସୁସ୍ଥତା ବୃଦ୍ଧି ପରେ ସ୍ଥିତି ସମୀକ୍ଷା। ଜନଗହଳି ସ୍ଥାନରେ ମାସ୍କ ବ୍ୟବହାର ପାଇଁ ପରାମର୍ଶ। ଚିନ୍ତା ବଢ଼ାଇଛି ନୂଆ ଭାରିଏଣ୍ଟ JN.1। ଲାଲ ବାହିନୀକୁ ରୋକିବାକୁ ବ୍ଲୁ ପ୍ରିଣ୍ଟ। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ମାଓ ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୋଇନ୍ଦା, ଅପରେସନ, ସିଆରପିଏଫ୍ ଓ ବିଏସ୍ଏଫ୍ ଅଧିକାରୀଙ୍କ ସହିତ ଯୋଗ ଦେଇଛନ୍ତି 12 ଜିଲ୍ଲାର ଏସ୍ପି। ଫୋକସ୍ରେ କେକେବିଏନ୍ ଡିଭିଜନ। ଆଇଆଇଟି କାନପୁରରେ ଗବେଷଣାରତ ଓଡ଼ିଆ ଗବେଷିକା ପଲ୍ଲବୀ ଚିଲକାଙ୍କ ସନ୍ଦେହଜନକ ମୃତ୍ୟୁ। ହଷ୍ଟେଲରୁ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଯୁବତୀଙ୍କର ଘର କଟକରେ ହୋଇଥିବା ସୂଚନା। ମୃତ୍ୟୁର କାରଣ ଅସ୍ପଷ୍ଟ। ମାନସିକ ଚାପରୁ ଆତ୍ମହତ୍ୟା କରିଥିବା ସନ୍ଦେହ। ରାଜ୍ୟରେ ଅସହ୍ୟ ଶୀତ। 10 ଡିଗ୍ରୀ ତଳେ 14 ସହରର ପାରଦ। 5 ଡିଗ୍ରୀ ସହିତ ଜି ଉଦୟଗିରି ସବୁଠୁ ଥଣ୍ଡା ସହର। ଫୁଲବାଣୀ 7, କିରେଇରେ 7.5, ଅନୁଗୁଳ ଏବଂ କୋରାପୁଟରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ। ଟ୍ୱିନ୍ ସିଟିରେ 13 ଡିଗ୍ରୀକୁ ଖସିଲା ରାତି ତାପମାତ୍ରା। ମାର୍ଗଶିର ମାଣବସା ଗୁରୁବାର ପୂର୍ବରୁ ଐତିହ୍ୟ ଗ୍ରାମ ରଘୁରାଜପୁରରେ ଝୋଟି ପ୍ରତିଯୋଗିତା। ଭାଗ ନେଲେ 140 ଜଣ ମହିଳା ଶିଳ୍ପୀ। ଓଡ଼ିଶା ଲଳିତକଳା ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ହେଲା ଆୟୋଜନ।